ଆଜି ରାଫେଲ ଯୁଦ୍ଧ ବିମାନରେ ଉଡ଼ିଲେ ରାଷ୍ଟ୍ରପତି। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦି ମୁର୍ମୁ ବାୟୁସେନାର ଏକ ଯୁଦ୍ଧ ବିମାନରେ ଉଡ଼ିଥିଲେ। ରାଷ୍ଟ୍ରପତି ଦ୍ରୌପଦି ମୁର୍ମୁ ଆଜି ହରିୟାଣାର ଆମ୍ବାଲା ଗସ୍ତ କରିବା ଏବଂ ସେଠାରୁ ରାଫେଲ ଯୁଦ୍ଧ ବିମାନରେ ବୁଲିଥିଲେ। ଏହା ପୂର୍ବରୁ ଏପ୍ରିଲ 8, 2023ରେ ରାଷ୍ଟ୍ରପତି ଆସାମର ତେଜପୁରରେ ଆଇଏଏଫ୍ ଷ୍ଟେସନର ଏକ ସୁଖୋଇ 30 ଏମକେଆଇ ଯୁଦ୍ଧ ବିମାନରେ ଉଡ଼ିଥିଲେ। ତେବେ ରାଷ୍ଟ୍ରପତି ଦ୍ରୌପଦି ମୁର୍ମୁ ଆଇଏଏଫ୍‌ର ସବୁଠାରୁ ଆଧୁନିକ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିବାର ପ୍ରଥମ ରାଷ୍ଟ୍ରପତି ହେବେ। ତେବେ ରାଷ୍ଟ୍ରପତି ଦ୍ରୌପଦି ମୁର୍ମୁ ଅକ୍ଟୋବର 18 ତାରିଖରେ ଆମ୍ବାଲା ଗସ୍ତ କରିବା ଯୋଜନା କରିଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କ ଗସ୍ତ ସ୍ଥଗିତ ରଖାଯାଇଥିଲା। ରାଫେଲ ଜେଟ୍‌କୁ 4.5 ଜେନେରେସନ ଯୁଦ୍ଧ ବିମାନ ଭାବେ ବିବେଚନା କରାଯାଏ। ଏଥିରେ ଅତୁଳନୀୟ ଅସ୍ତ୍ରଶସ୍ତ୍ର ଏବଂ ସେନ୍ସର ସହିତ ବହୁମୁଖୀ କ୍ଷମତା ରହିଛି। ଶତ୍ରୁ ରାଡାରକୁ ଜାମ୍ କରିବା ବ୍ୟତୀତ ରାଫେଲରେ 300 କିଲୋମିଟରରୁ ଦୂରର ରେଞ୍ଜରୁ ଶତ୍ରୁ ଟାର୍ଗେଟ କରିବାର କ୍ଷମତା ମଧ୍ୟ ରହିଛି। Bureau report, Around Odisha Live.